ବେମାରଟେ ହେଲେ ମୁଡ଼େ ହାତ ଦେଇକରି ନାନାଦି ଚିନ୍ତାନେ ପଡୁଥିଲା ଲୋକଟେ। ଇହାଦେ ଲୋକଙ୍କୁ ସେ ଚିନ୍ତାନୁ ଦୂର କରିଛେ, ଲୋକଙ୍କୁ ଭରସା ଦେଇଛେ ବିଏସକେୱାଇର କାର୍ଡ। ଇହାଦେ ପ୍ରତିଟା ଗାଁ, ପ୍ରତିଟା ସହରନେ ଏନ୍ତା ପରିବାର ଅଛନ୍ ଯେନ୍ମାନେ କି ଇ କାର୍ଡର ଲାଭ ଉଠେଇ ସାରିଛନ୍। ହଜାର ହଜାର ଲୋକ ଫି ଦିନ ଇ ଗୁଟେ କାର୍ଡ ଲାଗି କେତେ ସୁବିଧା ପାଉଛନ୍। ସେନ୍ତା ଏକା ଜଣେ ହେଉଛନ୍ ରାଉରକେଲାର ରଶ୍ମି ମହାନନ୍ଦ। ବୟସ 15, ଦଶମ ଶ୍ରେଣୀନେ ପଢୁଛନ୍। ବର୍ଷ ବର୍ଷ ଧରିକରି ଯେତେବେଲେ ତାଙ୍କର ପେଟ ଦୁଖା ନାଇଁ ଛାଡ଼ଲା, ଯେତେ ଉଷୋ ଖାଇଲେ ନାଇଁ କମଲା, ଟେଷ୍ଟ କରେଇଥିଲେ ଆର୍ ଜାନବାରକେ ପାଇଲେ ଯେ ତାଙ୍କର ପେଟନେ ଷ୍ଟୋନ୍ ହେଇଛେ, ଯେନ୍ଥିର୍ ଲାଗି ଦୁଖା ନାଇଁ ଛାଡ଼ବାର୍ ଆର୍ ଅପରେସନ୍ କଲେ ଯେ ଚଲେ। ତାଙ୍କର ପାଖେ ଯେହେତୁ କାର୍ଡ ଥିଲା, ସେ କାର୍ଡ ଧରିକରି ସିଭିଲ ଟାଉନସିପ୍ନେ ଥିବାର ଗୋଟେ ହସ୍ପିଟାଲକେ ଗଲେ ରଶ୍ମି ଆର୍ ତାଙ୍କର କୁଟୁମ। ସେନେ ତାଙ୍କର ଅପରେସନ୍ କରାହେଲା।
ପେଟ ଦରଦ ହଉଥିଲା ପହଲେ ଛୋଟ ବେଲୁ, 4 ବର୍ଷରୁ। ତ ସେତେବେଲେ ଡକ୍ଟରକୁ ଦେଖା ହେଲା ତ କହିଲା କି ଷ୍ଟୋନ୍ ଅଛେ, ଆଉ ତାପରେ କହିଲେ କି ନାଇଁ, ଛୋଟ ଅଛି ଆଉ ଅପରେସନ୍ ନେଇ ହେଇପାରେ। ତ ସେଥିର୍ଲାଗି ମେଡ଼ିସିନ ଖାଇ ଖାଇ ଟିକେ ଠିକ୍ ଥିଲା। ତାପରେ ଏଛିନ୍ ଅଚାନକ ଯେତେବେଲେ ଦରଦ ହେଲା ବେଲେ ଏଛିନକା ନେଇକରି ଗଲେ ଶାନ୍ତି ମେମୋରିଆଲ। କିଛି ଖାଇ ପିଇ ବି ନେଇ ପାରୁଥାଏ, ବହୁତ ଦରଦ ହଉଥିଲା। ତ ସେଥିର୍ଲାଗି 2 ଦିନ ପରେ ଖାଇବାକେ ଦେଲେ ଟିକେ ଟିକେ କରି କରି। ତାପରେ କେତେ ଦିନ ପରେ ଛୁଟି ଦେଇଦେଲେ। ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଦେଖ, ଏତେ ପଇସା ତ ନେଇ ନା କି ଆମେ ଏତେ କିଛି ଖର୍ଚ୍ଚ କରିପାରମୁ। ଆଉ ଏଇଟା ଛୋଟ ମୋଟ ଖର୍ଚ୍ଚ ତ ନୁହେଁ ସେ ଯେ ଆମେ ଖର୍ଚ୍ଚ କରିପାରମୁ ଏନ୍ତା। ତ ଏତେ ପଇସା ତ ନେଇ ନା। ତ ବହୁତ ଧନ୍ୟବାଦ ବିଏସକେୱାଇ କାର୍ଡ଼କେ କି ଏତେ ସୁବିଧା ଦଉଛନ୍ ଆମକେ, ଆଉ ସେଥିର୍ଲାଗି ବହୁତ ଧନ୍ୟବାଦ।
ସେ 2-3 ଦିନ ଏନ୍ତା ପେଟ୍ ଦରଦର ଲାଗି ଇଏ ହେଲା। ତାପରେ ଆମେ ଲୋକାଲ୍ ଇନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇକରି ଗନୁ, ଇନେ ପ୍ରାଇଭେଟ୍ ବି ଏନ୍ତା ଛୋଟ ମୋଟ ଡକ୍ଟରକେ ଦେଖାନୁ, ତ ନେଇ କମଲା। ଯେତେବେଲେ ଆମେ ଶାନ୍ତି ହସ୍ପିଟାଲ ନେଇକରି, ଶାନ୍ତି ମେମୋରିଆଲ ହସ୍ପିଟାଲ ନେଇକରି ଗନୁ। ଶାନ୍ତି ମେମୋରିଆଲ ହସ୍ପିଟାଲ ଯେତେବେଳେ ଦେଖାଲା ପରେ ସେ କହିଲେ ଏନ୍ତା ଏନ୍ତା ପ୍ରୋବ୍ଲେମ୍ ଅଛି, ତିନି ତିନିଟା ଷ୍ଟୋନ୍ ଅଛି, ଗୋଟେ ଗଲ୍ ବ୍ଲାଡର ଥିଲା ଆଉ ଦୁଇଟା ପିତ୍ତ ନଳୀ ଇଏ ଆମ ଇଏରେ ପାକସ୍ଥଳୀ ପାଖେ ଥିଲା। ଆଉ ଯାହା ବି ହଉ, ଦୁଇଟା ଅପରେସନ୍ ହେଇଯାଇଛେ ଏ ବିଏସକେୱାଇ। ଆମର ତ ଏତେ ଆର୍ଥିକ ଅବସ୍ଥା ଖରାପ ଯେ ଆମେ କାଣା କହେମୁ, କିନ୍ତୁ ଯାହା ହଉ ଆମର୍ ସିଏମ୍ ନବୀନ ପଟ୍ଟନାୟକ ସାର୍କେ ବହୁତ ବହୁତ ଧନ୍ୟବାଦ ଯେ ଇ କାର୍ଡ଼ ଥ୍ରୁରୁ ବହୁତ ଗରିବ ଲୋକ ଆମେମାନେ ସମସ୍ତେ ବହୁତ ସୁବିଧା ପାଉଛୁ। କିନ୍ତୁ ଆଜକେ ଆମେ ପ୍ରାଇଭେଟ୍ ହସ୍ପିଟାଲ ଯେନ୍ତାକି ନାମୀ ଦାମୀ ହସ୍ପିଟାଲ, ଜେପି ହସ୍ପିଟାଲ ହଉ କି ଆପୋଲୋ ହସ୍ପିଟାଲ ବର୍ତ୍ତମାନ ଯେନ୍ତା ରାଉରକେଲାରେ ହେଇଯାଇଛେ, ଆମେ ସେଇଟାନକେ ବି ଯାଇକରି ଆମେ ଟ୍ରିଟମେଣ୍ଟ ହେଇପାରୁଛୁ। ଆଉ ଏଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଆମର ସିଏମ୍କେ।
ପହଲା ଅପରେସନ୍ କରାଲେ, ଯେନେ ତାଙ୍କର 35,000 ଟଙ୍କା ଲାଗିଥିଲା। 2 ନମ୍ବର ଅପରେସନ୍ ଯେତେବେଲେ ହେଲା, 40,000 ଟଙ୍କା ତକ୍ ଲାଗଲା। ଆର୍ ଗୁଟେ ଅପରେସନ୍ ଯେନ୍ଟା ହେବା ଇ ମାସର 28 ତାରିଖନେ ହେବାର୍କେ ଯାଉଛେ। ହେଲେ ବଡ଼ କଥା ହେଲା ଯେ ଯେନ୍ ଦୁଇଟା ଅପରେସନ୍ ଲାଗି 75,000 ଟଙ୍କା ଖର୍ଚ୍ଚା ହେଇଛେ, ସେଟା ବି ବିଏସକେୱାଇର କାର୍ଡ ନୁ ହେଇଛେ, ଆର୍ ଯେନ୍ଟା ଆଗକେ ହେବା ସେଟା ବି କାର୍ଡ ନୁ ହେବା। ରାଉରକେଲାର ସେକ୍ଟର 6 ସୁଭାଷପଲ୍ଲୀ ବସ୍ତିନେ ବାପା ମା ଆର୍ ବୁହେନଙ୍କର ସାଙ୍ଗେ ରହେସନ୍ ରଶ୍ମି। ଏବେ ସେ ଭଲ୍ ଅଛନ୍। ବରଷ ବରଷ ଧରିକରି ଯେନ୍ ଦୁଃଖ ତାଙ୍କର ଥିଲା, ସେନୁ ମୁକ୍ତି ପାଉଛନ୍ ରଶ୍ମି।
ତାର ପେଟ ଦରଦ ହଉଥିଲା। ଦରଦ ହେଲାକୁ ଆମେ ଦେଖାନୁ ମେଡ଼ିକାଲରେ, ବହୁତ ମେଡ଼ିକାଲ ଦେଖେଇଛୁ। ତାପରେ ଲାଷ୍ଟ ଶାନ୍ତି ମେମୋରିଆଲ ଗଲୁ, କାରଣ ଆମନେ ଏତେ ପଇସା ନେଇନ, ଏତେ ସରେକିନା ଆମେ ଅପରେସନ୍ କରି ନାଇଁ ପାରିଥିତୁ। ଆଉ ଯାହା ବି ବିଏସ୍ କାର୍ଡ଼ରେ ଯାହା ବି ଆମକୁ ସୁବିଧା ମିଲିଛେ, ବହୁତ କିଛି ମିଳିଲା। ମିନିମମ୍ ଫାଷ୍ଟ ଅପରେସନ୍ ଯେତେବେଲେ ହେଲା, ସେତେବେଲେ ତ 35 ଉପରେ ଖର୍ଚ୍ଚ ହେଇଗଲା। ସେଟା ବି ଆମର୍ ହାତୁ ନେଇ ଯାଇ କାର୍ଡ଼ରୁ ହେଲା। ସେକେଣ୍ଡ ଅପରେସନ୍ 40 ପାର କରିଦେଲା, ସେଇଟା ବି ହାତୁ ନେଇ ଯାଇ, ସେଟା ବି କାର୍ଡ଼ରେ ହେଲା। ତ ଏନ୍ତା କରିକି ବହୁତ ସୁବିଧା କିଛି ପାଇନୁ।
ଥାର୍ଡ ଅପରେସନ୍ ବି ହବା?
ଥାର୍ଡ଼ ଅପରେସନ୍ ଆଉ ଗୋଟେ ବାକି ଅଛି। ସେଇଟା କେତେ ଖର୍ଚ୍ଚ ହେବା ତ ଏବେ କହି ନାଇଁ ପାରେ। ସେ ଖର୍ଚ୍ଚ ହେଲା ପରେ ହିଁ, ଅପରେସନ୍ ହେଲା ପରେ ହିଁ କହିପାରିବି। ବହୁତ କିଛି ସୁବିଧା ମିଳିଛି, ସେଥିର୍ଲାଗି ତ ବହୁତ ବହୁତ ଧନ୍ୟବାଦ ଯେ କାର୍ଡ଼ ଯେନ୍ଟା ବନାଲେ ଆମମାନଙ୍କର ଲାଗି ବହୁତ ଭଲ ହେଲା। ଯେନ୍ମାନେ ଆମର୍ ମିଡ଼ିଲ୍ କ୍ଲାସ୍ ହିସାବରେ ଆମେ ଯେତେ ଆମେ ଖର୍ଚ୍ଚା ନାଇଁ କରିପାରୁ, ଆମେ ଜାନିପାରୁଛୁଁ ଯେ ଆମକୁ ଏ ବିମାରଟା ହେଇଛେ, ଆମର୍ ଅସୁବିଧା ଅଛେ, ହେଲେ ବି ଆମର୍ ଖର୍ଚ୍ଚ ୟା ତ ଫିର୍ ଆମନେ ଏତେ ପଇସା ନେଇନ, ସେଥିର୍ଲାଗି ଆମେ ଜାନି ଜାନିକିନା ମରିଯିବୁ ଦେଖି ଦେଖିକିନା। ଲେକିନ୍ କାର୍ଡ଼ରେ ଏତେ ସୁବିଧା ମିଳିଲା ଯେନ୍ଟାକି ଆମେ ବଞ୍ଚି ପାରୁଛୁ।
ସରକାର ତରଫରୁ
ବହୁତ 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 କିଛି ସୁବିଧା ମିଳିছে।
କାହାକେ ଲକଠକ୍ କେନ୍ ବଡ଼ ବେମାରଟେ ହେଇଗଲା ବେଲେ ହାତେ ଯେନ୍ ଦୁଇ ପଇସା ଥିଲା ସେଟା ଗଲା। ସେ ଅସୁବିଧାକେ ଏକା ବୁଝିକରି ରାଜ୍ୟ ସରକାର ଯେନ୍ ବିଏସକେୱାଇର ସ୍ମାର୍ଟ ହେଲ୍ଥ କାର୍ଡର ବ୍ୟବସ୍ଥା କରିଛନ୍, ଏଇଟା ଗୋଟେ ଯୁଗାନ୍ତକାରୀ ଯୋଜନା ହିସାବେ ପ୍ରତିଟା ଦରକାରୀ ଲୋକମାନଙ୍କର ଜୀବନକେ ବହୁତ ଭଲ୍ କରିଦେଇ ପାରୁଛେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।